ସାଧାରଣ ବଣ୍ଟନ ବ୍ୟବସ୍ଥାରେ ରାଜ୍ୟକୁ 100% ଚାଉଳ ଯୋଗାଇ ଦେବା ପାଇଁ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କ ନିକଟରେ ରାଜ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଚିଠି ଲେଖି ଦାବି ଉପସ୍ଥାପନ କରିଛନ୍ତି। ଏ ଦାବି ନୂଆ ନୁହଁ, ଏ ଦାବି ପୁରୁଣା। ବାରମ୍ବାର ଏ କଥା ଉଠୁଛି ଯେ ଓଡ଼ିଶାରେ ଗହମର ଆବଶ୍ୟକତା, ଓଡ଼ିଶାରେ ଗହମର ବ୍ୟବହାର, କଞ୍ଜମ୍ପସନ୍, ଇଏ ଗୋଟିଏ ଦିଗ ଯାହା ଉପରେ ବିତର୍କ ଲଗାତାର ଭାବରେ ହୋଇଚାଲୁଛି ଯେ 100% ଚାଉଳ ଓଡ଼ିଶାକୁ ଆବଶ୍ୟକତା ଅଛି ନା ଯେଉଁ ଯୁକ୍ତି ଦେଖାଯାଇଛି ଯେ ଗହମର କଞ୍ଜମ୍ପସନ୍, ଓଡ଼ିଶାରେ ଲୋକ ଗହମ ନେବା ଫଳରେ ଯେଉଁ ସମସ୍ୟା ଗୁଡ଼ିକ ସାମ୍ନା କରୁଛନ୍ତି, ତାକୁ ଆଖି ଆଗରେ ରଖି 100% ଆମର ଚାଉଳ ଯୋଗାଣ କରାଯିବାର ଆବଶ୍ୟକତା ରହୁଛି। ବର୍ତ୍ତମାନ ସମୟରେ କ'ଣ ରହୁଛି? ବର୍ତ୍ତମାନ ସମୟରେ କେନ୍ଦ୍ର ରାଜ୍ୟକୁ 86% ଚାଉଳ ଦେଉଛି ଏବଂ 14% ଗହମ ଦେଉଛି। ଏଥିରେ ପରିବର୍ତ୍ତନ ପାଇଁ ଦାବି ଉପସ୍ଥାପନ କରାଯାଇଛି। ରାଜ୍ୟର ଯୁକ୍ତି ରହିଛି, ଯଦି ଆସାମ, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଗୋଆ ଏବଂ ତେଲେଙ୍ଗାନାକୁ କେନ୍ଦ୍ର 100% ଚାଉଳ ଦେବ, ପଞ୍ଜାବ ଆଉ ରାଜସ୍ଥାନ ଭଳି ଗହମ ବ୍ୟବହାର କରି ରାଜ୍ୟକୁ 100% ଗହମ ଯୋଗାଇ ଦିଆଯିବ, ହରିୟାଣାକୁ କେନ୍ଦ୍ର ପକ୍ଷରୁ 67% ଗହମ ଆଉ 33% ସେଇ ରାଜ୍ୟ ଦ୍ୱାରା ସଂଗୃହୀତ ହେଉଥିବା ଅନ୍ୟ ଖାଦ୍ୟ ଶସ୍ୟ ବଣ୍ଟନର ସୁବିଧା ଯୋଗାଇ ଦିଆଯାଉଛି, ତାହେଲେ ଓଡ଼ିଶା କ୍ଷେତ୍ରରେ ଏହି ବ୍ୟତିକ୍ରମ କ'ଣ ପାଇଁ? ଫେବୃଆରୀ ମାସରେ ମଧ୍ୟ ଏ ସଂକ୍ରାନ୍ତରେ ଚିଠି ଲେଖାଯାଇଥିଲା, ସେ କଥାକୁ ମଧ୍ୟ କୁହାଯାଇଛି ଏବଂ 100% ଚାଉଳ ଯୋଗାଇବା ଦରକାର। ଏହାର ଦୁଇଟି ଦିଗ ରହୁଛି, ଦାବି ହାସଲ କରିବା ଏବଂ ଦାବି ପୂରଣ କରିବାର ମାଧ୍ୟମଟି କ'ଣ? ଚିଠି ଲେଖିବା। ଆମେ ଗତକାଲି ଗୋଟିଏ ଏକ୍ଜାମ୍ପଲ ଦେଖିଲୁ, ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଦରବାରରେ ଦାବି ଉପସ୍ଥାପନ କରିବାର ମାଧ୍ୟମ। ଗୋଟିଏ ସମୟ ଥିଲା ଯେତେବେଳେ ଚାଷୀ ପ୍ରସଙ୍ଗରେ ଓଡ଼ିଶା ସରକାର ଦିଲ୍ଲୀରେ ଗୋଟିଏ ବଡ଼ ଧରଣର ଆନ୍ଦୋଳନ କରିଥିଲେ। ନେତା, ମନ୍ତ୍ରୀ, ବିଧାୟକ, ସାଂସଦ, ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଶକ୍ତି ପ୍ରଦର୍ଶନ କରିଥିଲେ। ଆଜିର ଦିନରେ ପ୍ରଶ୍ନ ଉଠୁଛି ଯେ ଆମେ ଯୁକ୍ତି ବା ଦାବି ହାସଲ କରିବା ପାଇଁ କେନ୍ଦ୍ର ସହ ଲଢ଼ିବା ଦରକାର କି? ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ଏବଂ ଶ୍ରୀଯୁକ୍ତ ଲେନିନ ମହାନ୍ତି ଆମ ସହିତ ଉପସ୍ଥିତ ଅଛନ୍ତି ବିତର୍କ କରିବା ପାଇଁ। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଚିଠି ପ୍ରକୃତରେ ଫରକ ବା ପ୍ରଭାବ ପକାଇବ କି?
ନିଶ୍ଚିତ ଭାବେ ଆମେ ଆଶା କରୁଛୁ ଯେ ସଂଘୀୟ ଗଣତନ୍ତ୍ରରେ କେନ୍ଦ୍ରର କିଛି ଦାୟିତ୍ୱ ଅଛି, ରାଜ୍ୟର କିଛି ଦାୟିତ୍ୱ ଅଛି। ଅନେକାଂଶରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେତେବେଳେ ଆପଣଙ୍କର ଗୋଟେ ବୃହତ୍ତର ସ୍ୱାର୍ଥକୁ ନେଇକରି ଚିନ୍ତା କରିବେ, ତାହେଲେ କାମ ମଧ୍ୟ ମିଶିକିରି କରିପାରିବେ। ବିଶେଷ କରି ଯେତେବେଳେ ଆମେ ଚିନ୍ତା କରୁଛେ ଯୋଉ ଖାଦ୍ୟ ବଣ୍ଟନ ବ୍ୟବସ୍ଥା ଉପରେ, ଯୋଉ ଆପଣଙ୍କ PDS system ଉପରେ, ଯୋଉଠି ଆପଣଙ୍କର ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ବଳରେ ଆପଣ ଯୋଉ ଚାଉଳ ଯୋଗାଯାଉଛି, ଗହମ ଯୋଗାଯାଉଛି, ସେଟା ବିଭିନ୍ନ ରାଜ୍ୟକୁ ବିଭିନ୍ନ ରେସିଓରେ ଯୋଗାଯାଉଛି। ଆପଣ ଯେମିତି ଆପଣଙ୍କର ଉପକ୍ରମରେ କହିଲେ, ଓଡ଼ିଶାକୁ ମଧ୍ୟ ଗୋଟେ ରେସିଓ 86% ଦିଆଯାଉଛି। ଆପଣଙ୍କର ଏକ୍ଜାକ୍ଟଲି ଅଛି ସେଇଟା, 86.54 ଚାଉଳ ଦିଆଯାଉଛି, 13.46 ଦିଆଯାଉଛି ଗହମ। ବାରମ୍ବାର ଆପଣ ଉପକ୍ରମରେ ହିଁ କହିଛନ୍ତି, ବାରମ୍ବାର ଏ ବିଷୟରେ ଚର୍ଚ୍ଚା ହେଉଛି ଏବଂ ପୀୟୁଷ ଗୋଏଲ ଜୀକୁ ଆଉ ଗୋଟେ ଚିଠି ଆଜି ଆମର ଯିଏ ଆମର ମନ୍ତ୍ରୀ Food Supplies and Consumer Welfare Shri Ranendra Pratap Swain, ସେ ଚିଠି ଲେଖିଛନ୍ତି ଯେ ଏ ଯୋଉ ରେସିଓ ଅଛି 86% ଆଉ 14%, ତାକୁ ଚେଞ୍ଜ କରିକିରି ପୁରା 100% ଆପଣ ଚାଉଳ ଯୋଗାନ୍ତୁ।
ସରକାରଙ୍କ ପାଖରେ କିଛି ତଥ୍ୟ ଅଛି ଯେ ଲୋକ ଗହମ ବ୍ୟବହାର କରିବାକୁ ଚାହୁଁନାହାନ୍ତି ନା ଲୋକ ଗହମକୁ ବ୍ୟବହାର କରିବା ବେଳେ ହଇରାଣର ସାମ୍ନା ହେଉଛନ୍ତି?
ଶୁଣନ୍ତୁ, ଯାହା ଚିଠି ଯାହା ଚିଠି ଦେଖଉଛି, ଯାହା ଚିଠି ପରିଲିଖିତ କରୁଛି, କିଛି ସମସ୍ୟା ଗହମ ଯୋଗୁଁ ଗହମକୁ ପ୍ରୋସେସ କଲା ବେଳକୁ ହଉଛି, କିଛି ସମସ୍ୟା ଆପଣଙ୍କର ଆମର ଖାଦ୍ୟର ଟେଷ୍ଟକୁ ନେଇକରି ହଉଛି।
ସେଥିପାଇଁ ବାତିଲ କରାଯାଉ।
ଆପଣ ଭାବନ୍ତୁ, ବିଜେପି ଶାସିତ ଆସାମ, ସେଠି ତ 100% ଚାଉଳ ଦିଆହଉଛି। ବିଜେପି ଶାସିତ ତ୍ରିପୁରା, ସେଠି ତ 100% ଚାଉଳ ଦିଆହଉଛି। ଆପଣଙ୍କର ପଞ୍ଜାବ, ସେଠି 100% ଗହମ ଦିଆଯାଉଛି। ଆପଣଙ୍କର ରାଜସ୍ଥାନ, 100% ଗହମ ଦିଆଯାଉଛି। ଏଣ୍ଟାୟାର ନର୍ଥ ଇଷ୍ଟଟା ଆପଣଙ୍କର 100% ଚାଉଳ ଦିଆହଉଛି। ଏଠି ମ୍ୟାଣ୍ଡେଟ୍ ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଦାୟିତ୍ୱ ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯୋଉ ରେସିଓରେ ଆସିବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରିକ୍ୱେଷ୍ଟ କରିବ।
ଲୋକ ଚାହୁଁନାହାନ୍ତି ଗହମ ବ୍ୟବହାର କରିବା ପାଇଁ, ଗହମ କଞ୍ଜମ୍ପସନ।
ଯେତିକି ଗହମ କନଜମ୍ପସନ ଆଶା କରାଯାଏ, ସେତିକି ଗହମ କନଜମ୍ପସନ ଓଡ଼ିଶାରେ ହଉନାହିଁ ନ୍ୟାଚୁରାଲି।
ଏ ବାବଦରେ detail survey ହୋଇଛି Detail report ସରକାରଙ୍କ ପାଖରେ ରହୁଛି।
ଡିଟେଲ ସର୍ଭେ ହେଇଛି। ସେଠି ଆପଣ ଇନଫାକ୍ଟ ଯୋଉ ଚିଠି ଲେଖା ହେଇଛି, ତାର ପ୍ରଥମ ପାରାଗ୍ରାଫ ଅଛି, ଯୋଉଟା ଆପଣଙ୍କର ଆମର ଯୋଉ ଟ୍ରାନ୍ସପରେନ୍ସି ପୋର୍ଟାଲ ଅଛି, ସେ ପୋର୍ଟାଲରେ ଡିଟେଲ ଅଛି। ଇଏ ଫିଡବ୍ୟାକ୍ ଯଦି କେନ୍ଦ୍ର ବି ଚାହିଁବ, ତା ଉପରେ ଫିଡବ୍ୟାକ୍ ନେଇପାରିବ। ଏବେ ଯେମିତି ଡାଇନାମିକ ସିଷ୍ଟମ ହେଲାଣି, ଯଦି କେନ୍ଦ୍ର ଫୋକସ୍ଡ ହେଇକିରି ଚାହିଁବ କିଛି ଜିନିଷ, ସେ ଜିନିଷ ସେ ଖବର ନେଇପାରିବେ। କିନ୍ତୁ ଏଠି କଥା ହଉଛି ଯେ କାହିଁକି କଣ ତା ଭିତରକୁ ନ ପଶିକିରି ଯଦି ଆସାମର ହେଇପାରିଲା, ତାହେଲେ ଆମେ ଯଦି ଚାହୁଁଛେ।
ସାମୂହିକ ଇଚ୍ଛାର ପ୍ରତିଫଳନ କିଏ କହିବ? ରାଜ୍ୟ ସରକାର। ଯେତେବେଳେ ରାଜ୍ୟ ସରକାର କହୁଛନ୍ତି ଯେ ଆମକୁ 100% ଦରକାର, ମୁଁ ତ ଭାବୁଛି ୟା ଉପରେ କୌଣସି ଇସ୍ୟୁ ନ କରିକିରି ୟାକୁ ଷ୍ଟ୍ରେଟ୍ ଅୱେ, ଯେହେତୁ ରାଜ୍ୟ ସରକାରଙ୍କର ଏଇଟା ରିକ୍ୱେଷ୍ଟ, ଏ ରିକ୍ୱେଷ୍ଟକୁ ଗ୍ରହଣ କରିକି
ଓକେ, ଶୀତ ସୁରତ ବିଶ୍ୱାଳ, ଯଦି 100% ଚାଉଳ ଅଲଗା ରାଜ୍ୟକୁ ଯୋଗାଯାଉଛି, ତାହେଲେ ଓଡ଼ିଶା କ୍ଷେତ୍ରରେ ବ୍ୟତିକ୍ରମ କାହିଁକି? ନା କେନ୍ଦ୍ର ସରକାର ମଧ୍ୟ କିଛି ତଥ୍ୟ ରଖିଛନ୍ତି ଯେ ଓଡ଼ିଶାରେ ଗହମର କନଜମ୍ପସନ ହବ, ଲୋକ ଗହମ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ତାକୁ ଅଟା କରି ଖାଦ୍ୟ ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଏ 14% ଗହମ ଯୋଗାଯାଉଛି, ନା କେନ୍ଦ୍ର ସରକାର ନିଜ ଜିଦ୍ରେ ଅଟଳ ରହିଛନ୍ତି?
କଥା ହେଉଛି ସ୍ୱୟଂ ବାବୁ, ଏଠି ଅଯଥା ରାଜନୀତି କରିବାର କିଛି କାରଣ ନାହିଁ। ଦଳୀୟ ଚଷମାରେ କୋଉ ରାଜ୍ୟକୁ ଦିଆଗଲା, କୋଉ ରାଜ୍ୟକୁ ଦିଆଗଲାନି, ଏକଥା କହିବା ମାନେ ହେଉଛି ରାଜନୀତି। ଏଇ ଯୋଉ ଚାଉଳ 86 ଆଉ 14 ରେସିଓରେ ଦିଆଯାଉଛି, ଏଇଟା କେନ୍ଦ୍ର ସରକାର ଲଦି ଦେଇଛନ୍ତି ନା ରାଜ୍ୟ ସରକାରଙ୍କର ମଧ୍ୟ ସେଥିରେ ସହମତି ଅଛି? ପ୍ରଥମେ ଆମେ ତା ଉପରେ ଆଲୋଚନା କରିବା।
ପ୍ଲିଜ।
ଆକ୍ଟ ଯେତେବେଳେ ପ୍ରଥମେ ପ୍ରସ୍ତୁତ ହେଇଥିଲା, 86-14 ରେସିଓରେ ତ ଦିଆଯାଉଥିଲା। ପରେ ଯେତେବେଳେ କୋଟା ବୃଦ୍ଧି ହେଲା, ରାଜ୍ୟ ଦାବି କଲା, କେନ୍ଦ୍ର ସେଥିରେ ସହମତି ପ୍ରକାଶ କଲା। ମୁଁ ଆପଣଙ୍କୁ ସେ ସମ୍ପର୍କରେ ମନେ ପକାଇ ଦେବାକୁ ଚାହୁଁଛି, ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସଭାରେ ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବ କ୍ରମେ 86-14 ପୁଣି କଣ୍ଟିନ୍ୟୁ କଲା ଯେ 86 ଚାଉଳ 14% ଯୋଉ ପୁରୁଣା ରେସିଓରେ ଚାଲୁ ବୋଲି।
ଏଇଟା କେବଳ ସାର୍, ଏଇଟା କେବଳ ଡିସିସନ?
ଅତୀତରେ ଏଭଳି ମୁଁ ମନେ ପକେଇବା ଆଜ୍ଞା?
ଏଇଟା କେବଳ ଡିସିସନ?
ମୁଁ ଆପଣଙ୍କୁ ତାରିଖ ଫେବୃଆରୀ 11, 2016, ଯୋଉ ମିଟିଂରେ କୋଟା ବୃଦ୍ଧି ହେଲା, ମାନେ ଚାଉଳ ଗହମର ମାନେ କ୍ୱାଣ୍ଟିଟି ବଢ଼ାଗଲା, ସେଇଠି ମୁଖ୍ୟମନ୍ତ୍ରୀଙ୍କ ଭର୍ସନ ମୁଁ ଆପଣଙ୍କୁ ମାନେ କୋଟ୍ କରିଦଉଛି। ମୁଖ୍ୟମନ୍ତ୍ରୀ ନିଜେ କହିଲେ, "Patnaik urged the minister to allocate rice and wheat at the earlier ratio to the state." ଏଇ କଥା ମୁଁ ଆପଣଙ୍କୁ କାଗଜ ସହିତ ଏ ଯୋଉ ମିଟିଂରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ, ଖାଉଟି କଲ୍ୟାଣ ମନ୍ତ୍ରୀ ଥିଲେ, ସେଇ ମିଟିଂର ନିଷ୍ପତ୍ତି ଆପଣଙ୍କୁ କହୁଛି। ରାଜ୍ୟ ସରକାରଙ୍କ ବିନା ସହମତିରେ।
ଅର୍ଲିୟର ରେସିଓ ହଉଛି 86-14।
ହଁ।
ଅର୍ଲିୟର ରେସିଓ ହଉଛି 86-14।
ସେଇ ଅନୁସାରେ ହଁ, ସେ ଦିଆଯାଉଛି।
ଓକେ, ନା ନା, ମୁଁ ଜାଣି ନା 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 ନା, ସେୟା ନୁହଁ।
ଏବେ ଅସୁବିଧା କୋଉଠି?
ମୁଁ ଆପଣଙ୍କୁ ଠାରୁ ଜାଣିବାକୁ ଚାହୁଁଥିଲି ଯେ ଆପଣ କହିଲେ ଯେ ମୁଖ୍ୟମନ୍ତ୍ରୀ ଅନୁରୋଧ କଲେ ଅର୍ଲିୟର ରେସିଓ ଯାହା ଥିଲା ସେଇ ଅନୁସାରେ ଚାଉଳ ଗହମ ଯୋଗାଯାଉ। ସେ ବୈଠକ ପୂର୍ବରୁ, ଅର୍ଥାତ୍ ଫେବୃଆରୀ 11, 2016ର ଯେଉଁ ବୈଠକକୁ ଆପଣ ଉଲ୍ଲେଖ କରୁଛନ୍ତି, ତା ପୂର୍ବରୁ 86-16 ଚାଲି ଆସୁଥିଲା, ପରେ ସେଥିରେ ପରିବର୍ତ୍ତନ କରାଗଲା, ସେଥିପାଇଁ ମୁଖ୍ୟମନ୍ତ୍ରୀ ଅନୁରୋଧ କଲେ କି ଯେ ଏଇ ରେସିଓଟା ପୂର୍ବରୁ ଯାହା ଥିଲା ତାକୁ ରଖାଯାଉ।
ନାଇଁ, ଯେତେବେଳେ କୋଟା ମୋଟ ଯେତିକି ଦିଆଯାଉଥିଲା ତାଠୁ ଅଧିକ ଦିଆଗଲା, ସେତେବେଳେ କୁହାଗଲା ଯେ ରେସିଓ କ'ଣ ହବ। ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ଦେଲେ ପୁରୁଣା ରେସିଓ ଯୋଉ 86-14 ଥିଲା, ସେଇଟାକୁ କଣ୍ଟିନ୍ୟୁ କରାଯାଉ। ମିଟିଂର ପ୍ରୋସିଡିଂ ମୁଁ ଧରିଛି ଆପଣଙ୍କ।
ବୁଝିଗଲି ସାର୍, ବୁଝିଗଲି।
ତେଣୁ ଏବେ ବି ଯଦି ମୋଟେ ଗହମ ଖାଇବେନି ଓଡ଼ିଶା ଲୋକ, ଏ କଥା କେମିତି କିଏ ଜାଣିଲା ମୁଁ ଜାଣିନି। ମୁଁ ତ ଜାଣିଛି ଆମ ଗାଁରେ କିଛି ଲୋକ ଅଛନ୍ତି କେବଳ ଗହମ ନଉଛନ୍ତି, ଚାଉଳ ନଉନାହାନ୍ତି। କିଛି ଅଧିକ ଲୋକ ଚାଉଳ ନଉଛନ୍ତି, କିଛି ଲୋକ କେବଳ ଗହମ ନଉଛନ୍ତି। ଏକଥା ବି ହଉଛି। ମୋଟେ ଖାଇବେନି। ଗୋଟେ ସମୟରେ ଆମ ପୂର୍ବତନ ରାଜ୍ୟର ଖାଉଟି ମନ୍ତ୍ରୀ ବି କହିଛନ୍ତି ଆମକୁ ଗହମ ବି ଦରକାର। ସହରରେ ବାସ କରୁଥିବା ଲୋକମାନେ ଗହମ କନଜମ୍ପସନ କରୁଛନ୍ତି। ଏକଥା ବି ଭୁଲ କଥା ନୁହେଁ। ତେଣୁ ଯଦି ରାଜ୍ୟ ପ୍ରକୃତରେ ଅନୁଭବ କରିବ ଆମର କେବଳ ଚାଉଳ ଦରକାର, ଆମେ ତ ଦାବି କରୁଛୁ ଆମେ ଗୋଟେ ଓଡ଼ିଶା ଚାଉଳ ସରପ୍ଲସ ରାଜ୍ୟ। ରାଜ୍ୟ ସରକାର ପ୍ରବଳ ପରିଶ୍ରମ କରିକିରି ଚାଉଳ ଧାନ ସରପ୍ଲସ କରେଇଛନ୍ତି। ଆଉ ଯଦି କରେଇଛନ୍ତି, ପୁଣି ଏଇଠି କାହିଁକି ବାବରେ ଗହମ ମୋଟେ ଦରକାର ନାହିଁ ଆଉ ଚାଉଳ ଦରକାର କହୁଛନ୍ତି? ମତେ ଲାଗୁଛି, ଦେଖନ୍ତୁ, ପାର୍ଲାମେଣ୍ଟରେ କହିଲେନି, ପାର୍ଲାମେଣ୍ଟରେ କେହି ଏ କଥା କହିନାହାନ୍ତି, ଅନ୍ୟ କୌଣସି ଫୋରମରେ କହିନାହାନ୍ତି। ଆକାଂକ୍ଷୀ ଜିଲ୍ଲାକୁ ଏବେ ମନ୍ତ୍ରୀମାନେ ଆସୁଛନ୍ତି ସବୁ, ସେଇଠି ବି ଦେଖନ୍ତୁ ଆଜି ବି କଲେକ୍ଟର ଉପସ୍ଥିତ ରହିଲେ ନାହିଁ। ଜଣେ ଆମର କେନ୍ଦ୍ର ସରକାର ଯିଏ ସହଯୋଗ କରୁଛନ୍ତି ବିଭିନ୍ନ ଯୋଜନାରେ, ସେ ଯଦି ଆସିଛନ୍ତି ସମୀକ୍ଷା କରିବାକୁ, ସୌଜନ୍ୟତା ଦୃଷ୍ଟିରୁ କଲେକ୍ଟର ସେଠି କୋରାପୁଟରେ ଆଜି ଉପସ୍ଥିତ ରହିଲେ ନାହିଁ।
ଓକେ, ତ ଆପଣଙ୍କର କଥା ହଉଛି ଗୋଟିଏ ଇସ୍ୟୁରୁ ଡାଇଭର୍ଟ କରିବା ପାଇଁ ଆଉ ଗୋଟିଏ ପ୍ରସଙ୍ଗକୁ ଉଠାଗଲା।
ଛାଡ଼।
କିନ୍ତୁ ମୁଁ ତାକୁ ଠିକ ଆଉ ଗୋଟିଏ ଢଙ୍ଗରେ ଆପଣଙ୍କ ଠାରୁ ମୁଁ ବୁଝିବାକୁ ଚାହିଁବି। ଆପଣ ଯଦି କହୁଛନ୍ତି ଯୋଉ ଫେବୃଆରୀ 11, 2016, ମୋ ପାଖରେ ସେଇ ଡାଟାଟି ନାହିଁ, କିନ୍ତୁ ଆପଣ ଯେହେତୁ କହୁଛନ୍ତି ମୁଁ ତାକୁ କୋଟ୍ ଅନ୍ କୋଟ୍ କରୁଛି ଆପଣଙ୍କର ମନ୍ତବ୍ୟ ହିସାବରେ। ଫେବୃଆରୀ 11, 2016ରେ ରାଜ୍ୟ ସରକାରଙ୍କ ପକ୍ଷରୁ ଯୁକ୍ତି ରହିଲା ଯେଉଁ କୋଟା ଯେଉଁଭଳି ଭାବରେ ଚାଉଳ ଏବଂ ଗହମର ଚାଲିଛି ତାକୁ କେନ୍ଦ୍ର ସରକାର ଜାରି ରଖନ୍ତୁ। ଆଜିର ଦିନରେ ରାଜ୍ୟ ସରକାର କହୁଛନ୍ତି ୟାକୁ 100% ଚାଉଳ କରିଦିଆଯାଉ, 14% ଯେଉଁ ଗହମ ଦିଆଯାଉଛି ସେ ଗହମ ଆମର ଆବଶ୍ୟକତା ନାହିଁ, କାରଣ ଏଥିରେ ଅନେକ ସମସ୍ୟା ଆସୁଛି। Odisha is predominantly rice consuming state, ଏକଥା ରାଜ୍ୟ ସରକାରଙ୍କ ପକ୍ଷରୁ ଯୁକ୍ତି ରଖାଯାଇଛି। ସାର୍, ଏଥିରେ ପରିବର୍ତ୍ତନ କରିବା ଆବଶ୍ୟକ କି ନାହିଁ? ଯଦି ଗୋଟିଏ ଗଭର୍ଣ୍ଣମେଣ୍ଟ ବା ଗୋଟିଏ ବିଭାଗ ଅନୁଧ୍ୟାନ କରିଛି ଏବଂ ରିପୋର୍ଟ ପାଇଛି ଯେ ଗହମ କନଜମ୍ପସନ୍ 14% ଓଡ଼ିଶାରେ ନୁହେଁ, ତାହେଲେ ଆମେ 14% ଗହମକୁ ଆଣି ନଷ୍ଟ କରିବା ବଦଳରେ ସେଇ ପରିମାଣର ଚାଉଳ ଆଣି ଲୋକଙ୍କୁ ଏନ୍ଏଫ୍ଏସ୍ରେ ଡିଷ୍ଟ୍ରିବ୍ୟୁଟ୍ କଲେ କିଛି ସମସ୍ୟା ଅଛି କି?
ଶୁଣନ୍ତୁ, ଏଇ ବିଷୟରେ ମୁଁ ସ୍ପଷ୍ଟ କରିଦେଉଛି ଆପଣଙ୍କୁ। ରାଜ୍ୟ ସରକାର କୋଉ ଆଧାରରେ, କୋଉ ସର୍ଭେରେ କହୁଛନ୍ତି ମୁଁ ଜାଣିନି। ଆମେ ତିନି ଜଣ ବସିକି ଆଲୋଚନା କରୁଛେ, ଆପଣ, ମୁଁ, ଲେନିନ ବାବୁ ଏଠି ବସିଛେ। ଆମେ ତିନି ଜଣ ଜାଣିଛେ ଯେ ପ୍ରକୃତରେ ଆମେ କନଜମ୍ପସନ କଣ କରୁଛେ। ଅଧିକାଂଶ ମାନେ ଯୋଉ ଲୋକମାନେ, ଯଦିଓ ବହୁତ ଲୋକ ଚାଉଳ ଖାଉଛନ୍ତି, ଆମେ ବି ଖାଉଛେ, ଆମେ ଗହମ ମୋଟେ ବ୍ୟବହାର କରୁଛେ ନା ନାହିଁ, ଅଟା ରୁଟି ଆମର ଆବଶ୍ୟକତା ପଡୁଛି ନା ନାହିଁ।
କିନ୍ତୁ ଆପଣ ଆମମାନଙ୍କ ଭିତରେ ଗୋଟିଏ ଫରକ ଯେ ଆମେ କେହି ଏନ୍ଏଫ୍ଏସ୍ଏ ରେ ନାହିଁ।
ଜିରୋ ଏକଥା ନୁହେଁ।
ଏନ୍ଏଫ୍ଏସ୍ଏ ରେ ଥିଲେ ମୁଁ ଆପଣଙ୍କୁ ବା ଲେନିନ ବାବୁ ବା ସୁରଥ ବାବୁ ଆପଣ ଉତ୍ତର ଦେଇଥାନ୍ତେ। ଦୁର୍ଭାଗ୍ୟବଶତଃ ଆମେ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ଅଧୀନରେ ନାହିଁ। ଯଦି ଆପଣ ଆପଣଙ୍କ ନିୟମରେ ପରିବର୍ତ୍ତନ କରିବେ, ଆମେ ତିନି ଜଣ ସାମିଲ ହେଇଗଲା ପରେ ତାର ଉତ୍ତର ପାଇଯିବା।
ନା, ସହରରେ ଏଇ
ମୁଁ ସାର୍, ଆପଣ ଗ୍ରାମାଞ୍ଚଳରେ ବୁଲୁଛନ୍ତି, ଆପଣ ଲୋକଙ୍କ ସହିତ କଥା ହଉଛନ୍ତି, ମୁଁ ସେଇଥିପାଇଁ ଜାଣିବାକୁ ଚାହିଁଲି ଯେ ପ୍ରକୃତରେ 14% ଗହମ କନଜମ୍ପସନ ଓଡ଼ିଶାରେ ଲୋକମାନେ କରୁଛନ୍ତି କି ଏନ୍ଏଫ୍ଏସ୍ଏ ରେ?
ନାଇଁ, 14% ମନେ କରନ୍ତୁ ନ ହେଇପାରେ, ମନେ କରନ୍ତୁ 14% ନ ହେଇପାରେ, କିନ୍ତୁ ମୋଟେ କରୁନାହାନ୍ତି, ଜିରୋ କନଜମ୍ପସନ, ଏକଥାରେ ମୁଁ ସହମତ ନୁହେଁ। ତା ବାଦେ ସରକାର ସରକାର ଭିତରେ ସଂଘୀୟ ବ୍ୟବସ୍ଥାରେ ଯଦି ରାଜ୍ୟ ପ୍ରସ୍ତାବ ଦବ, କେନ୍ଦ୍ର ତାକୁ ବିଚାର କରିବ ନାହିଁ ଏଭଳି କଥା ନୁହେଁ, ବା କେନ୍ଦ୍ର ମନା କରିଦେଇଛି ସେଭଳି କିଛି ପରିସ୍ଥିତି ଆସିନାହିଁ। କିନ୍ତୁ ଚିଠି ଦେଇ ଦେଇ ଚିଠି ପହଞ୍ଚିବା ପୂର୍ବରୁ ଗଣମାଧ୍ୟମରେ ତାକୁ ଚର୍ଚ୍ଚା କରିବା, ଗଣମାଧ୍ୟମକୁ ନବା, ସେଇଟା କୋଉ ରାଜନୀତିକ ନାହିଁ, ମୁଁ ସେ କଥା ଆପଣଙ୍କୁ କହିବାକୁ ଚାହୁଁଛି।
ୟାର ଉତ୍ତର ଯଦି କାଲି ଆସିଥାନ୍ତା, ଯେତେବେଳେ ପୁରୀ ମେଡିକାଲ କଲେଜରେ ଆମ ବାବଦରେ ଚର୍ଚ୍ଚା କରିଥାନ୍ତେ, ମୁଁ ସମାନ ପ୍ରଶ୍ନ ସୁରତ ବିଶ୍ୱାଳ, କେଉଁ ଚିଠି କେତେବେଳେ କୋଉଠୁ ସାମ୍ନାକୁ ଆସେ, ଏକଥା ଆପଣ ବି ଭଲ ଭାବରେ ଜାଣିଛନ୍ତି, ଲେନିନ ବାବୁ ବି ଭଲ ଭାବରେ ଜାଣିଛନ୍ତି, ଆଉ ଗଣମାଧ୍ୟମ ପ୍ରତିନିଧି ହିସାବରେ ଆମେ ବି ଠିକ ଭାବରେ ଜାଣୁ ଯେ କୋଉ ଲେଟର କେତେବେଳେ କୋଉ ପରିସ୍ଥିତିରେ ସାମ୍ନାକୁ ଅଣାଯାଏ।
ମେଡିକାଲ କଲେଜ ବି ସେଇଆ। ବର୍ଷେ କଲେଜ ଚାଲିଲା ପରେ ତାକୁ ଉଦ୍ଘାଟନ କରିବା, ସେ ବି ସେଇଆ।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆମେ ଗୋଟେ ଷ୍ଟାଟିଷ୍ଟିକ୍ସ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବା ଡିପାର୍ଟମେଣ୍ଟ ଦେବା ଦରକାର ଯେ ପ୍ରକୃତରେ ଆମର ଗହମ କନଜମ୍ପସନ କେତେ। ଆମେ ଯଦି ଗହମକୁ ଜିରୋ କରିଦେବା, ତାହେଲେ ଯେଉଁ ଲୋକମାନେ ଗହମ ଉପରେ ନିର୍ଭରଶୀଳ ଏନ୍ଏଫ୍ଏସ୍ଏ ରେ, ସେମାନେ ଏଥିରୁ ବଞ୍ଚିତ ହୋଇଯାଇପାରନ୍ତି।
ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଜିନିଷ ପଚାରୁଛି ଆଉ ଭାବୁଛି ଯେ ସୁରତ ଭାଇ ବି ତାର ଉତ୍ତର ଦେବା ପାଇଁ ଚେଷ୍ଟା କରିବେ। ଆପଣଙ୍କର ଆସାମର କୋଉ ଷ୍ଟାଟିଷ୍ଟିକ୍ସରେ 100% ଚାଉଳ ଖାଉଛନ୍ତି ବୋଲି ଷ୍ଟାଟିଷ୍ଟିକ୍ସ ବାହାରିଲା?
କରେସ୍ପଣ୍ଡେନ୍ସ ହେଇଥିବ ଷ୍ଟେଟ୍ ଆଉ ସେଣ୍ଟର ଭିତରେ।
ଆପଣଙ୍କର ପଞ୍ଜାବରେ କୋଉ ଷ୍ଟାଟିଷ୍ଟିକ୍ସରେ କେବଳ ଗହମ ୟୁଟିଲାଇଜ ହଉଛି ବୋଲି ଆସିଲା?
କେନ୍ଦ୍ର କନଭିନ୍ସ ହେଇଥିବ।
ଆପଣଙ୍କର ପୁରା ନର୍ଥ ଇଷ୍ଟରେ କୋଉ ଷ୍ଟାଟିଷ୍ଟିକ୍ସରେ ପୁରା ନର୍ଥ ଇଷ୍ଟରେ ଖାଲି 100% ଚାଉଳ ନିଆହବ ବୋଲି କୁହାହେଲା? ଆପଣଙ୍କର ତ୍ରିପୁରାରେ 100% ଚାଉଳ କୋଉ ଷ୍ଟାଟିଷ୍ଟିକ୍ସରେ କୁହାହେଲା? ମୋର କହିବା କଥା, ଆଗ ବିଜେପି ଓଡ଼ିଶା ବୁଝିବା ଦରକାର ରାଇସ୍ ସରପ୍ଲସ୍। ଆପଣ ସୁନ୍ଦର ଭାବେ ଏନ୍ଏଫ୍ଏସ୍ଏ କଥାଟି ଉଠେଇଲେ। ବର୍ତ୍ତମାନ ଆପଣଙ୍କର ରାଇସ୍ ସରପ୍ଲସ୍ ହବା ଅଲଗା କଥା। ସୁରତ ଭାଇ, Odisha definitely rice surplus state. Odisha ଗୋଟେ ସମୟ ଥିଲା ଯେତେବେଳେ ଆପଣଙ୍କର ଭୋକର ଭୂଗୋଳ ବୋଲି କୁହାଯାଉଥିଲା। ଆଜି ଥର୍ଡ ଲାର୍ଜେଷ୍ଟ କଣ୍ଟ୍ରିବ୍ୟୁଟର ଓଡ଼ିଶା। ଆପଣ ବି ଗର୍ବିତ ହେବେ ଯେ ଆମେ ଯୋଉ ନ୍ୟାସନାଲ ଗ୍ରାନାରୀର ଥର୍ଡ ହାଇଏଷ୍ଟ କଣ୍ଟ୍ରିବ୍ୟୁଟର। କିନ୍ତୁ ଯେତେବେଳେ ଏନ୍ଏଫ୍ଏସ୍ଏ ର ଗୋଟେ ଆଇନ ବଳରେ ସମଗ୍ର ଦେଶକୁ ଯାଉଛି, ଆଉ ଆମେ ଯେତେବେଳେ ଗୋଟେ ଚିଠି ଲେଖୁଛେ, ତା ସାଙ୍ଗରେ ଆପଣ ଲିଙ୍କ କରିବେ ଆକାଂକ୍ଷା ଜିଲ୍ଲା କଥା, ଆଉ ବିଜେପି ଓଡ଼ିଶା ମୁହଁରୁ ଆକାଂକ୍ଷା କଥା ମତେ ତ କାହିଁ ଲାଗୁଛି ଗୋଟେ ଅତି ଆଶ୍ଚର୍ଯ୍ୟଜନକ ଜିନିଷ। ଆପଣ ଭାବନ୍ତୁ, ଆକାଂକ୍ଷା ଜିଲ୍ଲା ଯେତିକି ଆପଣଙ୍କର ଯୋଉ 10ଟି ଅଛି, ତା ଭିତରୁ ଅନେକ ଜିଲ୍ଲା କନଷ୍ଟାଣ୍ଟ ବେସିସରେ ଆୱାର୍ଡ ପାଉଛନ୍ତି। ଆପଣ ସେ ଆୱାର୍ଡ ବିଜେପି ଓଡ଼ିଶା ମୁହଁରୁ ଦିନେ ମୁଁ ଶୁଣି ନାହିଁ, କିନ୍ତୁ ଆଜି ଚାଉଳ କଥା ଉଠିଲା ବେଳକୁ ତାକୁ ଗୋଟେ ପାରାଲାଲ ନେବା ପାଇଁ ପଛଉନାହାନ୍ତି।
30 ସେକେଣ୍ଡ ସିଗ୍ନାଲ ଲେନିନ ମହାନ୍ତି ଆପଣଙ୍କ ପାଇଁ, ମୁଁ ତାପରେ ବିତର୍କ ଶେଷ କରିବି। ମୋର କ୍ୱେଶ୍ଚିନ୍ ଥିଲା ଯେ ଯେତେବେଳେ ସେଣ୍ଟର ଆଉ ଷ୍ଟେଟ୍ ଭିତରେ ଲେଟର ଦିଆ ନିଆ ହୁଏ, ସେତେବେଳେ ୱିଥ୍ ଷ୍ଟାଟିଷ୍ଟିକ୍ସ ଗୋଟେ ଡିପାର୍ଟମେଣ୍ଟ ଯୁକ୍ତି ରଖେ। ଓକେ, ତ ସେଣ୍ଟର ଯଦି ଚାହିଁବ ଯେ ଓଡ଼ିଶାରେ ଯଦି 0% ଦିଆଯାଏ ଗହମ, ତାହେଲେ ଓଡ଼ିଶା ଲୋକଙ୍କର ସମସ୍ୟା ହେବନି, ଏହା କନଭିନ୍ସ କରାଯାଇ ପାରିବ?
ଶୁଣନ୍ତୁ, ଏଇଟା ଦାୟିତ୍ୱ ରାଜ୍ୟ ସରକାରଙ୍କର। ଆପଣ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବେ ଯେ ଖାଲି ଏନ୍ଏଫ୍ଏସ୍ଏ ନାହିଁ, ବିୟଣ୍ଡ ଇଟ୍ ରାଜ୍ୟ ସରକାର ନିଜସ୍ୱ ଯୋଉ ଖାଦ୍ୟ ସୁରକ୍ଷା ଆଇନଟି କରିଛନ୍ତି। ଆଉ ଏଠି ଆପଣ liberty is of the state. ଆପଣ ଭାବନ୍ତୁ ତ, ଗୋଟେ ଷ୍ଟାଟିଷ୍ଟିକ୍ସ ଦଉଛନ୍ତି 2016ର, ସେଟା ବି ଭେରିଫିକେସନର ଆବଶ୍ୟକତା ଅଛି। ଆଜି 2022, ଯଦି 2022ରେ ଓଡ଼ିଶା ରାଜ୍ୟ କିଛି ଚାହିଁଲା, ଓଡ଼ିଶା ବିଜେପି ତାକୁ ବିରୋଧ କରିବ?
ନଜର ରହିବ ପ୍ରସଙ୍ଗ ଉପରେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆଭିମୁଖ୍ୟ କଣ ରହୁଛି। ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ମତ ରଖିଥିବାରୁ ଆଜିର ବିତର୍କରେ।